ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଶିଶୁ ଶ୍ରମିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କ ସମେତ ଶ୍ରମ କାର୍ଯ୍ୟାଳୟର କର୍ମଚାରୀମାନେ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ବ୍ଲକ ଓ ପଞ୍ଚାୟତ ସ୍ତରରେ କିପରି ଶିଶୁ ଶ୍ରମିକମାନଙ୍କୁ ସୁରକ୍ଷା ଦିଆଯାଇପାରିବ, ଏନେଇ ଜିଲ୍ଲାପାଳ ଉପସ୍ଥିତ କର୍ମଚାରୀମାନଙ୍କୁ ପରାମର୍ଶ ଦେଇଥିଲେ। ପରେ ଶିଶୁ ସୁରକ୍ଷା ପରିକ୍ରମା ରଥକୁ ସବୁଜ ସଂକେତ ଦେଇଥିଲେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ। ପରେ ଏହି ସଚେତନତା ରଥ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲା।
କାର୍ଯ୍ୟକ୍ରମ ହେଲା ଆମର ପ୍ରତ୍ୟେକ ବର୍ଷ ଜୁନ୍ ମାସରେ ଶିଶୁ ଶ୍ରମିକ କେମିତି ନିରାକରଣ କରାଯିବ ତା ଉପରେ ସବୁବେଳେ ସଚେତନତା ସୃଷ୍ଟି କରିବା ପାଇଁ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଏ। ତ ତେଣୁ ଆମ ଜିଲ୍ଲାରେ ସେଇ ଶିଶୁ ଶ୍ରମିକକୁ କିପରି ଭାବରେ ତାଙ୍କର ନିରାକରଣ ହୋଇପାରିବ, ଯେ କୌଣସି କାର୍ଯ୍ୟାନୁଷ୍ଠାନ କାର୍ଯ୍ୟରେ ଇଏ ଯେଉଁ କାର୍ଯ୍ୟରେ କୌଣସି କାର୍ଯ୍ୟ କରିପାରିବେ ନାହିଁ କିମ୍ବା ସମସ୍ତ ସଚେତନ ସୃଷ୍ଟି କରାଯିବ, ସେଥିପାଇଁ ଆଜି ଆମେ ରଥଟାକୁ ଇନାଗୁରେସନ୍ କରାଗଲା। ଶିଶୁ ଶ୍ରମିକ ନିରାକରଣ କରିବା ହେଉଛି ସମସ୍ତ ସାମାଜିକ ମାନେ ସମାଜର ସମସ୍ତଙ୍କର ଦାୟିତ୍ୱ। ଏଥିରେ ସମସ୍ତଙ୍କର ସହଯୋଗ ନହେଲେ ବା ସମସ୍ତ ଜନଲୋକ କିମ୍ବା କୌଣସି ବି ପ୍ରତ୍ୟେକ ବ୍ୟକ୍ତିଙ୍କର ଏଥିରେ ଯଦି ସହାୟତା ନ ହେଇପାରିବ, କେବେ ହେଲେ ବି ଏମାନେ ନିରାକରଣ ହେଇପାରିବ। ଇନଫର୍ମେସନ୍ ଦେଲେ ନିହାତି ଭାବରେ ଆକ୍ସନ୍ କରାଯିବ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।